ବାତ୍ୟା ପରେ ରୋଗ ପୋକ। ଧାନ ଅମଳ ବେଳକୁ ଫସଲରେ ଚକଡ଼ା, ମହିଷା, ପତ୍ରମୋଡ଼ା ରୋଗ। ବୌଦ୍ଧ, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର ଜିଲ୍ଲାରେ ହଜାର ହଜାର ହେକ୍ଟର ଧାନ ଫସଲ ନଷ୍ଟ। ସ୍ଥିତି ଏମିତି ହୋଇଛି ଯେ ବୌଦ୍ଧ ହରଭଙ୍ଗାରେ ହତାଶ ଚାଷୀ ଜମିରେ ନିଆଁ ଲଗାଇ ଦେଇଛନ୍ତି। କୃଷି ବିଭାଗ କହିଛି, ଫସଲ ନଷ୍ଟ ନେଇ ରିପୋର୍ଟ ରାଜ୍ୟ ସରକାରଙ୍କୁ ଦିଆସରିଛି।
ବାତ୍ୟା ପରେ ଦାଉ ସାଧିଲା ପୋକ। ଅମଳ ବେଳକୁ ଧାନ ଫସଲରେ ଚକଡ଼ା ପୋକ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ହଜାର ହଜାର ହେକ୍ଟର ଜମିରେ ଫସଲ ଶୁଖିଗଲାଣି। ଯେତେ କୀଟନାଶକ ପକାଇଲେ ବି କାମ ଦେଉନି। ଚକଡ଼ାକୁ ନେଇ ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ଧାର କରଜ କରି ଫସଲ କରିଥିବା ଚାଷୀ ଶେଷରେ ହତାଶ ହୋଇ ଜମିରେ ନିଆଁ ଲଗାଇ ଦେଇଛନ୍ତି। ଏଭଳି ନ କରିବାକୁ ପରାମର୍ଶ ଦେଇଛନ୍ତି କୃଷି ବିଭାଗ। ବିଭାଗୀୟ ଅଧିକାରୀ କହିଛନ୍ତି, ଫସଲ କ୍ଷୟକ୍ଷତି ରିପୋର୍ଟ ସରକାରଙ୍କୁ ପ୍ରଦାନ କରାଯାଇଛି।
5 ଏକର ଜମି ଚାଷ ହେଇଥିଲା। ଗଲା ବର୍ଷ ମରୁଡ଼ି ହେଲା। ଏ ବର୍ଷ ପୁଣି ବନ୍ଧା ଗହଣା କରିକିରି ସବୁ କରିଥିଲୁ। ଏ ବର୍ଷ ବି ପୋକ ଲାଗି ଲାଗି ଗଲା, ନିଆଁ ଲଗେଇଥିଲୁ। ଫଳ ଧଇଲା ବେଳକୁ ତ ଆଜ୍ଞା ମରିଯାଉଛେ। ଚକଡ଼ା ପୋକ ଲାଗିକି ସବୁ ଯାକ ନଷ୍ଟ ହେଇଗଲା।
ସମସ୍ତ ଚାଷୀ ଭାଇ ଆଉ କିଛି ଅନ୍ୟ ନ ପାଇ ହେଇ ସେମାନେ ଧାନ ଚାଷକୁ ସମସ୍ତେ ସବୁ ଯେତିକି ପୋକ ହେଇଯାଇଛି ତାହା ପୋଡ଼ିବାରେ ଲାଗିଛନ୍ତି ଏବଂ ଆଉ କିଛି ନ ପାଇ ତାଙ୍କର ସେମାନେ ଭାରସାମ୍ୟ ହରାଇଛନ୍ତି। ତେଣୁ ସରକାର, ରାଜନେତା କୌଣସି ପ୍ରକାର କେହି ଏହା ପ୍ରତି ଦୃଷ୍ଟି ଦେଉନାହାନ୍ତି।
ଆମେ ଯାହା ଯାହା ଯେଉଁ ଯେଉଁ ଅଞ୍ଚଳରେ ମାନେ ହେଇଛି, ତାର ରିପୋର୍ଟ ଆମେ ଫିଲ୍ଡ ଲେଭେଲର ରିପୋର୍ଟଟା ଆମେ ଉପରିସ୍ଥ କର୍ମଚାରୀ, ଉପରିସ୍ଥ ଅଫିସରକୁ ଜଣାଇଛୁ ଏବଂ ତାର ଉପରେ ସେମାନେ ଯାହା ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
କେବଳ ବୌଦ୍ଧ ନୁହେଁ, କଳାହାଣ୍ଡି, ରାୟଗଡ଼ାରେ ବି ଚାଷୀଙ୍କୁ ଘାରିଛି ପୋକ ଚିନ୍ତା। ହଜାର ହଜାର ହେକ୍ଟର ଧାନ ଫସଲ ନଷ୍ଟ। ରାୟଗଡ଼ା ସଦର ବ୍ଲକର ପିତାମହଲ, ଗାଜିଗାଁ, ମୁନିଗୁଡ଼ା ବ୍ଲକରେ ପତ୍ରମୋଡ଼ା ଏବଂ ମହିଷା ରୋଗ ଯୋଗୁଁ ଧାନ ଫସଲ ସବୁ ଜଳିଯାଇଛି।
ଔଷଧ ଆଣିକରି ସ୍ପ୍ରେ କଲୁ, ଆଉ ଥରେ କିଛି ପାଉଡ଼ର ହିସାବରେ କିଛି ତାକୁ ମିଶେଇକରି ବୁଣାବୁଣି କଲୁ। ତଥାପି କିଛି କାର୍ଯ୍ୟକାରୀ ହେଲା ନାହିଁ ସାର୍। ଯେଉଁ ଗଛକୁ ସେ ଗଛ ଜଳି ଯାଇଛି, ଧାନ ବାହାରି ନାହିଁ। ଆଉ କେଉଁ କେଉଁଟା କେଣ୍ଡା ଦେବା କଥା, ସେ କେଣ୍ଡା ମଧ୍ୟ ନାହିଁ, କିଛି ନାହିଁ। ଯେମିତି ରୁଆ ହେଇଛି ସେମିତି ଗଛ ଅଛି ସାର୍।
ତିତିଲି ପବନ ଆସିଲା ଆଜ୍ଞା, ପବନ ଆସିଲା, କ'ଣ ହେଲା କ'ଣ ନାହିଁ ବୋଲି ଆସିଲା ଆଜ୍ଞା। କୃଷି ବିଭାଗ ସମସ୍ତଙ୍କୁ ଜଣେଇଲୁ ଆଜ୍ଞା, ଜଣେଇଲୁ, ଗଲୁ, ତାପରେ ସମସ୍ତଙ୍କୁ ଜଣେଇଦେଲୁ, ଦେଖିଲେ କିଏ ଆଜି ପର୍ଯ୍ୟନ୍ତ ତାର ଧ୍ୟାନ ଦେଇନଥିବ ଆଜ୍ଞା ଆଜି ପର୍ଯ୍ୟନ୍ତ। ସେଥିପାଇଁ ବୋଲି ଆମେ ବହୁତ ଦୁଃଖରେ ଅଛୁ ଆଜ୍ଞା।
ବର୍ଷା ଅଭାବରୁ ବାଧାପ୍ରାପ୍ତ ହୋଇଥିଲା ଚାଷ କାମ। ଏବେ ଅମଳ ବେଳକୁ ଧାନ ଗଛରେ ଲାଗିଲେ ପୋକ। ଫସଲ ନଷ୍ଟ ହେବା ପରେ କ'ଣ କରିବେ ଚାଷୀକୂଳ ବୁଦ୍ଧିବାଟ ପାଉନାହାନ୍ତି। ବୌଦ୍ଧରୁ ଧୀରେନ୍ଦ୍ର ଦାନୀ ଏବଂ ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।